ରାଜସ୍ଥାନରେ ଟଳିଲା ରାଜନୈତିକ ସଙ୍କଟ, ଏବେ ପୁନର୍ମିଳନ ସମୟ। କଂଗ୍ରେସର ବିଧାୟକ ଦଳର ବୈଠକରେ ଆଜି ଗେହଲଟ ପାଇଲଟଙ୍କ ଭେଟ ସମ୍ଭାବନା। କାଲିଠାରୁ ଆରମ୍ଭ ହୋଇଥିବା ଅଧିବେଶନ ପାଇଁ ପ୍ରସ୍ତୁତ ହେବ ରଣନୀତି। ଆସନ୍ତା 15 ତାରିଖରେ ଖୋଲିବ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଜେନେରାଲ ଓପିଡି। ସାମାଜିକ ଦୂରତା ରଖି ଓ ମାସ୍କ ପରିଧାନ କରିବାକୁ ଅପିଲ। ପ୍ରବାସୀ ଫେରିବା ପରେ ସଂକ୍ରମଣ ବଢ଼ିବା ଆଶଙ୍କାରେ ଓପିଡିକୁ ବନ୍ଦ କରିଥିଲେ ଜିଲ୍ଲା ପ୍ରଶାସନ। ସିଂ ରାଜପୁତଙ୍କ ମୃତ୍ୟୁ ମାମଲା, ସବୁ ମାମଲାର ଏକତ୍ର ସିବିଆଇ ତଦନ୍ତ ଆବେଦନର ଆଜି ଶୁଣାଣି କରିବେ supreme court. Chief justice S A ବୋବଡେଙ୍କ ଖଣ୍ଡପୀଠ କରିବେ ଶୁଣାଣି। ଇମ୍ରାନ ଖାନଙ୍କ କାଶ୍ମୀର ପଲିସିକୁ ଶକ୍ତ ଝଟକା। ପିଓକେରେ ଡାକ୍ତର ପଢ଼ିଥିବା ଛାତ୍ରଛାତ୍ରୀଙ୍କୁ ଭାରତରେ ମିଳିବ ନାହିଁ ଅଭ୍ୟାସର ଅନୁମତି। ଏମ୍ସିଆଇ ଜାରି କଲା ନୋଟିସ୍। ଶିକ୍ଷା ବାହାନାରେ କାଶ୍ମୀରର ଯୁବକଙ୍କୁ ଆତଙ୍କବାଦୀ ସଜାଉଥିଲା ପାକିସ୍ତାନ। ଚର୍ଚ୍ଚାରେ ରୁଷର କରୋନା ଟିକା। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା, 2 ସପ୍ତାହରେ ଆରମ୍ଭ ହେବ ବ୍ୟାପକ ପ୍ରସ୍ତୁତି। ଟିକାକରଣ ନିଜ ଇଚ୍ଛାରେ ସାମିଲ ହୋଇପାରିବେ ଲୋକେ। ସେପଟେ ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ହୋଇନଥିବାରୁ ବଢ଼ିଲା ସନ୍ଦେହ। ଆମେରିକା ରାଜନୀତିକୁ ଓହ୍ଲାଇଲେ ଭାରତୀୟ ବଂଶୋଦ୍ଭବ ମହିଳା କମଳା ହାରିସ୍। ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କଲା ଡେମୋକ୍ରାଟିକ୍ ଦଳ। କମଳାଙ୍କୁ ଜଣେ ନିର୍ଭୀକ ଯୋଦ୍ଧା ଭାବେ ବର୍ଣ୍ଣନା କଲେ ରାଷ୍ଟ୍ରପତି ପ୍ରାର୍ଥୀ ଜୋ ବାଇଡେନ୍। ମହାମାରୀ କରୋନା ଭାଇରସ ସଂକ୍ରମଣ ଲାଗି ସମଗ୍ର ବିଶ୍ୱରେ ମୃତ୍ୟୁ ସଂଖ୍ୟା 7.5 ଲକ୍ଷ ଅତିକ୍ରମ। ଆଜି ସକାଳ 7ଟା ପର୍ଯ୍ୟନ୍ତ 7,51,560 ଜଣଙ୍କର ମୃତ୍ୟୁ। ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ 6 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 16 ତାରିଖ ଯାଏଁ 10 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି। ମୌସୁମୀ ସକ୍ରିୟ ଥିବାରୁ ସମୁଦ୍ର ଓ ଉପକୂଳରେ 50 କିଲୋମିଟର ରହିବ ପବନର ବେଗ। 14 ଓ 15 ତାରିଖରେ ସମୁଦ୍ର ମଧ୍ୟକୁ ନଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ।